ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଓଡ଼ିଆ ପିକେ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଏ ଭିଡ଼ିଓ ବନା ହେଇଛି। ଯଦି କଥା ଆପଣଙ୍କୁ ଠିକ୍ ଲାଗିଲା, ତେବେ ଗୋଟେ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। କିଛି ଦିନ ତଳେ ଓଡ଼ିଆ ସିଙ୍ଗର ଅସୀମା ପଣ୍ଡାଙ୍କର ଗୋଟେ ଭିଡ଼ିଓ ଦେଖିଲି, ଯେଉଁଥିରେ ସେ ବହୁତ ମନ ଦୁଃଖ କରିଥିଲେ। ଏତେ କଷ୍ଟ ତାଙ୍କୁ ହେଇଥିଲା ଯେ ସେ ପରେ ଭିଡ଼ିଓରେ ଆଉ ଗାଇପାରିନଥିଲେ। ଏହା ଦେଖି ମୋତେ ବହୁତ ଖରାପ ଲାଗିଲା। ପୁରା ତାଙ୍କର କଷ୍ଟକୁ ନ ବୁଝି ହେଲେ ବି ଝିଅ ହିସାବରେ ମୁଁ କିଛିଟା ନିଶ୍ଚୟ ଜାଣିପାରିଲି ଘଟଣା କ'ଣ ଏବଂ ଯାହା ମୁଁ ଅନୁଭବ କଲି ଏବେ ଆପଣଙ୍କୁ କହିବାକୁ ଯାଉଛି। କିଛି ଲୋକ ନିଜର ୟୁଟ୍ୟୁବ୍ ଚ୍ୟାନେଲ ଓ ଫେସବୁକରେ ଅସୀମା ପଣ୍ଡାଙ୍କ ଫେକ୍ ଆଇଡି ବନେଇ ଏମିତି କିଛି କହିଛନ୍ତି, ଯାହା ଭାଇରାଲ ହେଲା ପରେ ଭିଡ଼ିଓଟିକୁ ଦେଖି ପ୍ରଥମ ଥର ପାଇଁ ଅସୀମା ପଣ୍ଡାଙ୍କୁ ରାଗିବାର ଓ ମନ ଦୁଃଖ କରିବାର ଦେଖିବାକୁ ମିଳିଲା। ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଖେଇବି, ହେଲେ ତା ଆଗରୁ ଗୋଟେ ରିକ୍ୱେଷ୍ଟ କରୁଛି, କାହାର ପର୍ସନାଲ କଥାକୁ ନେଇ କିଛି ନ ଜାଣି ମିଛରେ ପୋଷ୍ଟ କରନ୍ତୁ ନାହିଁ। ହେଇପାରେ ଆପଣଙ୍କ ପାଇଁ ତାହା ମଜା କି ଟଙ୍କା କମାଇବାର ରାସ୍ତା, ହେଲେ ଯାହା ନାଁରେ ଆପଣ ଏମିତି କହୁଛନ୍ତି, ଟିକେ ଭାବନ୍ତୁ, ଯଦି ଆପଣ କି ଆପଣଙ୍କ ଘରର ଭିତର କଥାକୁ ବାହାରେ ମିଛ ସତ ଲଗେଇ କୁହାଯାଏ, ତେବେ ଆପଣଙ୍କୁ କିପରି ଲାଗିବ? ଦୟାକରି କାହାର ପର୍ସନାଲ କଥା କି କାହା ନାଁରେ ମିଛ ଖବର ବନେଇବା ଆଗରୁ ଥରେ ନିଶ୍ଚୟ ଭାବିବେ। ଆସନ୍ତୁ ଦେଖିବା ଅସୀମା ପଣ୍ଡା କ'ଣ କହିଛନ୍ତି।
ମୁଁ ଯେତେବେଳେ ବି ଯେଉଁଠି କିଛି ବି କେଉଁଠିକି ବି ଯାଏ, କୌଣସି ଜାଗାକୁ ଯାଏ, କୌଣସି ବି ଜାଗାକୁ ଯାଏ, ସମସ୍ତେ ମୋତେ "ମ୍ୟାଡ଼ାମ୍, ଆମେ ଆପଣଙ୍କୁ ଫେସବୁକ୍ରେ ଫଲୋ କରୁଛୁ। ମ୍ୟାଡ଼ାମ୍, ଆପଣଙ୍କ ପୋଷ୍ଟ ଆମେ ଦେଖୁଛୁ। ମ୍ୟାଡ଼ାମ୍, ଏତେ ଖରାପ ପୋଷ୍ଟ ଆପଣ କାହିଁକି କରୁଛନ୍ତି?" ତ ମୋତେ ବହୁତ ଖରାପ ଖରାପ ବି କଥା କୁହନ୍ତି ଲୋକମାନେ, ବହୁତ ଖରାପ ଲାଗେ। ମାନେ ଆପଣମାନେ ଟିକେ ବିଚାର କରିବା କଥା କି ମୁଁ କାହିଁକି ଏଇଭଳିଆ ପୋଷ୍ଟ କରିବି, ମୋର ଦରକାର କ'ଣ ଏମିତିଆ ପୋଷ୍ଟ ସବୁ କରିବାର। ସୋ ବାସ୍ ଏତିକି ଆଜି ଆପଣମାନଙ୍କୁ ରିକ୍ୱେଷ୍ଟ। ବହୁତ ସାରା ଫଲୋଅର୍ସ ମାନେ ଆକ୍ଚୁଆଲି ବହୁତ ସାରା ସ୍କ୍ରିନସଟ୍ ମୋତେ ପଠେଇଥିଲେ। ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଦେଖେଇବା ପାଇଁ। ନ ଦେଖେଇ ହେଲା ଭଳିଆ ବି ଏମିତି ବହୁତ ଜିନିଷ ଅଛି, ସ୍କ୍ରିନସଟ୍ ଅଛି, ଯେଉଁଟା ଆକ୍ଚୁଆଲି ମୁଁ ଆପଣଙ୍କୁ ଦେଖେଇ ବି ପାରିବିନି। ଠିକ୍ ଅଛି, ଆପଣମାନେ ଆମ ନାଁ ନେଇକି ଯଦି ପଇସା ରୋଜଗାର କରୁଛନ୍ତି, ଆପଣମାନଙ୍କ ଘର ଚାଲୁଛି, ତାହେଲେ ବହୁତ ଆମେ ବହୁତ ଖୁସି କି ଆମ ନାଁରେ ଆପଣ କିଛି ଦୁଇ ପଇସା ଇନକମ୍ କରୁଛନ୍ତି। କିନ୍ତୁ ଆପଣ ଆମ ନାଁରେ ଇନକମ୍ କରିବାର ଅର୍ଥ ନୁହଁ ଆମମାନଙ୍କୁ ବଦନାମ କରିକି ଆପଣମାନେ ପଇସା ଇନକମ୍ କରିବେ। କିଛି ଦିନ ତଳେ ମୋ ନାଁରେ ଗୋଟେ ବହୁତ ମାନେ ଗୋଟେ ବଡ଼ ଆଲିଗେସନ୍ ଲଗେଇଥିଲା ଗୋଟେ ୱେବସାଇଟ୍ ବାଲା। କ'ଣ ସେ ୱେବସାଇଟ୍ ମୋର ମନେ ନାହିଁ। ହଠାତ୍ ଲେଖିଦେଲେ କ'ଣ ମୋ ନାଁରେ, ମୋ ବାପାଙ୍କ ନାଁରେ କି ମୁଁ କୌଣସି ଗୋଟେ କାର୍ଯ୍ୟକ୍ରମ ଯାଇଛି ଷ୍ଟେଜ୍ରେ ଆଣ୍ଡ ମୁଁ ଷ୍ଟେଜ୍ରେ ଅର୍ଗାନାଇଜର ମାନଙ୍କ ସାଙ୍ଗରେ ବହୁତ ମିସବିହେଭ୍ କରୁଛି, ରୁମ୍ ଦେବାକୁ ଆଉ 1,15,000 ଟଙ୍କା ମୋତେ ଏବେ ଦିଅ, ତାପରେ ମୁଁ ଷ୍ଟେଜ୍ ଚଢ଼ିବି, ଏ ନାହିଁ ସେ ନାହିଁ। ଆଉ ମୁଁ ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କରିକି ସେମାନଙ୍କୁ ଶୋଧୁଛି ଆଣ୍ଡ ମୋ ବାପା ବି ସେମାନଙ୍କୁ ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି, ମୋ ମା ଥିଲେ ସାଙ୍ଗରେ, ମା ବି ସ୍ଲାଙ୍ଗ ୟୁଜ୍ କରୁଛନ୍ତି, blah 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 blah। କୌଣସି ଝିଅ କୌଣସି ବାପା ମାଆଙ୍କ ଆଗରେ କେବେ ସ୍ଲାଙ୍ଗ ୟୁଜ୍ କରିପାରିବ? କାହାକୁ ଗାଳି ଦେଇପାରିବ? ନା କୌଣସି ବାପା ମା କେବେ କେଉଁ ଝିଅ ଆଗରେ କାହାକୁ ଗାଳି ଦେଇପାରିବେ? ଆଉ ଫର୍ your kind information, ମୁଁ ଯୁଆଡ଼େ ବି ଶୋରେ ଯାଏ, ଯେଉଁଠିକି ବି ଯାଏ, ମୋ ବାପା ମା ସାଙ୍ଗରେ ଯାଆନ୍ତି। ତ ବାପା ମାଆଙ୍କ ଆଗରେ ତ ମୁଁ ତ ଖରାପ ଭାଷା କହିବାର ପ୍ରଶ୍ନ ଉଠୁନି, ମୋ ବାପା ମା ତ ଖରାପ ଭାଷା କହିବାର ପ୍ରଶ୍ନ ଉଠୁନି ଝିଅ ଆଗରେ କି କୌଣସି ଜିନିଷ କାହିଁ ଗୋଟେ ମୁଁ। ଆଚ୍ଛା, ଶୋ ସେମାନେ ଯେଉଁଠି ଲେଖିଛନ୍ତି ଭୁବନେଶ୍ୱରରେ, ଗୋଟେ ସାଧାରଣ କମନ୍ ସେନ୍ସ ଯଦି ଜଣେ ଆପ୍ଲାଏ କରିବ, ଭୁବନେଶ୍ୱରରେ ଯଦି ମୋର ଶୋ ଅଛି, ମୁଁ ରହେ କଟକରେ, କଟକରୁ ଭୁବନେଶ୍ୱର ଅଧଘଣ୍ଟାର ରାସ୍ତା। ଅଧଘଣ୍ଟାର ରାସ୍ତା ପାଇଁ ମୁଁ ସେମାନଙ୍କୁ ଷ୍ଟାର ହୋଟେଲ ମାଗିବି ରହିବା ପାଇଁ? ଏଇଭଳିଆ ଫେକ୍ ନ୍ୟୁଜ୍ ସବୁ ଲେଖିବେ ଆଣ୍ଡ ଲେଖିଲେ ଆଣ୍ଡ ତାକୁ ବହୁତ ଫେସବୁକ୍ରେ, ତାକୁ ଗୋଟେ ୱେବସାଇଟ୍ ଲେଖିଦେଲା, ତାପରେ ଫେସବୁକ୍ରେ ବହୁତ ସାରା ଫେକ୍ ଆଇଡି ତାକୁ ଚଲେଇଲେ, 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 ଚଲେଇଲେ ଆଣ୍ଡ ତାପରେ ୟୁଟ୍ୟୁବରେ ପଳେଇ ଆସିଲା। ଆଣ୍ଡ ସେଇ ଟାଇମ୍ରେ ଫୋନ୍ ପରେ ଫୋନ୍, ଆଉ ଏତେ ଡିସ୍କରେଜିଂ, ଏତେ ଡିଷ୍ଟର୍ବିଂ ଥିଲା, ମୁଁ କାମ କରିପାରିଲିନି। 2-4 ଦିନ ମୋ ବାପା ଘରୁ ବାହାରି ପାରିଲେନି ଟେନସନ୍ରେ। ମୋ ବାପାଙ୍କ ଡାଇବେଟିସ୍ ଲାଇକ୍ 450 ଆଣ୍ଡ BP high, ମାର ବିପି ହାଇ। ଆଉ ସେଇ ସିଚୁଏସନ୍ରେ ମୋତେ କ'ଣ ଇଚ୍ଛା ହେବ ଭାବନ୍ତୁ। ଆଉ ଆପଣମାନେ ଏଇଭଳିଆ ଲୋକମାନଙ୍କର, ଏଇଭଳିଆ ଚ୍ୟାନେଲ ମାନଙ୍କର, ଏଇଭଳିଆ ୱେବସାଇଟ୍ ମାନଙ୍କର ଫେକ୍ ନ୍ୟୁଜ୍ ଦେଖିକି ସେଲିବ୍ରିଟି ମାନଙ୍କୁ ଗାଳି ଦେଉଛନ୍ତି। ସେଲିବ୍ରିଟି ମାନଙ୍କୁ ଛାଡ଼ନ୍ତୁ, ଗୋଟେ ନର୍ମାଲ ଝିଅ ତ ମୁଁ ପ୍ରଥମେ କାହାର ଗୋଟେ ଝିଅ ତ। ଏଇଭଳିଆ ଗୋଟେ ଝିଅକୁ ଗାଳି ଦେବା ପୂର୍ବରୁ, ଗୋଟେ ଖରାପ ଲେଖିବା ପୂର୍ବରୁ 100 ଥର କ'ଣ 500 ଥର ଆପଣ ମାନେ ଗୋଟେ ଥର ତ ଆପଣ ଭାବିଥାନ୍ତେ। ଖରାପ ଖରାପ କମେଣ୍ଟ ଏମିତି କରିବା ମାନେ ଠିକ୍ ଅଛି, ଆପଣମାନେ ଆମକୁ ପପୁଲାରିଟି ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି, ଗୀତ ଶୁଣୁଛନ୍ତି, ଠିକ୍ ଅଛି, I admit, ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଆଶୀର୍ବାଦ କରିଛନ୍ତି। କିନ୍ତୁ ଭଲ ପାଇବା ଯେତିକି ଦେଇଛନ୍ତି ତାଠୁ ବହୁତ ଅଧିକ କଷ୍ଟ ଦେଇଛନ୍ତି ଏଇସବୁ ଫେକ୍ ନ୍ୟୁଜ୍କୁ ଆପଣମାନେ ପ୍ରମୋଟ୍ କରିକି। ତେଣୁ ଯେଉଁମାନେ ବି ଦେଖୁଛନ୍ତି, କରୁଛି ସମସ୍ତଙ୍କୁ ପ୍ଲିଜ୍ ଆପଣମାନେ ରିପୋର୍ଟ କରନ୍ତୁ ଯେତେ ସାରା ଫେକ୍ ଆଇଡି ଅଛି। ଏଇ ପେଜ୍ଟି ହେଉଛି ମୋର ଅଫିସିଆଲ ପେଜ୍। ଏଇ ପେଜ୍କୁ ଛାଡ଼ି ଯାହା ବି ପେଜ୍ ଆପଣମାନେ ଦେଖୁଛନ୍ତି, ଯାହା ବି ଫେକ୍ ଆଇଡି ଦେଖୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଯେଉଁମାନେ ଖରାପ ଜିନିଷ ଯେମିତି ଚିଲିକା ଟିଭି ଆଣ୍ଡ କ'ଣ କ'ଣ ଯାହା ବି ଯେଉଁ ସବୁ ଖରାପ ଖରାପ ଦେଖ, ଅସୀମା ପଣ୍ଡାଙ୍କର କ'ଣ ଦେଖନ୍ତୁ, ଜୀବନର କିଛି ଦୁଃଖଦ ଘଟଣା ଆଣ୍ଡ ଆଉ କିଛି କଥା ତ ମୋତେ କହିବାକୁ ଇଚ୍ଛା ହେଉନି ୟାର, ମୁଁ କହିବି ପାରିବିନି ଏମିତିଆ ସବୁ କଥା। ହଁ, ତ ସେଇ ସବୁ ଜିନିଷକୁ ଟିକେ ଆପଣମାନେ, ମୁଁ ତ ଏକୁଟିଆ କିଛି କରିପାରିବିନି, କହିଲି ପା କେସ୍ କରିବି। ମୋତେ ପୁଲିସ କହୁଛନ୍ତି ଆମେ କାହା ନାଁରେ କେସ୍ କରିବୁ? ନା ଏମାନେ ଏଷ୍ଟାବ୍ଲିଶ ମିଡ଼ିଆ ହାଉସ୍, ନା ଏମାନେ ରିପୋର୍ଟର, ନା ୟାଙ୍କର ଘର ଠିକଣା ଅଛି, ନା ବାପା ମାଆଙ୍କ ଠିକଣା ଅଛି, ନା କିଛି ଠିକଣା ଅଛି। ଆମେ କାହା ନାଁରେ କେସ୍ କରିବୁ? ମୁଁ କାହା ନାଁରେ କେସ୍ କରିଥାନ୍ତି? ଆଉ ସେଥିରେ ଅଡ଼ିଏନ୍ସ ମାନେ ତଳେ ଲେଖିବେ, ମ୍ୟାଡ଼ାମ୍ ଜବାବ ଦିଅନ୍ତୁ ଆମକୁ, କ'ଣ ପାଇଁ ଏମିତି କଲେ, ଆମକୁ ସତଟା କୁହ। What rubbish ୟାର।